ନମସ୍କାର। ଦୂରେ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ଓ ସରି ସରି। ନମସ୍କାର। ଦୂରେ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ଏ ନା ସରି, ପାଖେଇ ଆସୁଛି, ପାଖେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ବପା ଅଜା 14 ପୁରୁଷ ଅମଳରୁ ଚାଲିଛି ଏ ପର୍ବ। ଏଇ ପର୍ବରେ କେହି ରଜ ପାଳନ କରନ୍ତୁ କି ନ କରନ୍ତୁ, ଆମ ଷ୍ଟେସନାରୀ ଦୋକାନ ମାନେ କିନ୍ତୁ ବେଶ ଧୁମଧାମରେ ପାଳନ କରନ୍ତି, କେବଳ ଆମ ଝିଅମାନଙ୍କ ଲାଗି। ଏହି ପର୍ବରେ ପୁଅମାନଙ୍କ ଉପରେ ପ୍ରବଳରୁ ପ୍ରବଳ ଅତ୍ୟାଚାର ହୁଏ। ଯେମିତିକି ପୁଅମାନେ ଅଗାଧ ପରିଶ୍ରମ କରି ଝୁଲଣା ବନନ୍ତି, ଆଉ ଝିଅମାନେ ଖାଲି ଝୁଲନ୍ତି, ଆଉ ପୁଅମାନେ ଖାଲି ପଛରୁ ଟିକେ ପେଲନ୍ତି। ଆଉ ଆମ ଝିଅମାନଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ହଜାର ରିଆଲିଟି ଶୋ ଅଛି, ହେଲେ ଆମ ପୁଅମାନଙ୍କ ଲାଗି କିଛି ନାହିଁ। ଆମ ଶଳାଙ୍କ ତ ଟ୍ୟାଲେଣ୍ଟ ହିଁ ନାହିଁ, ଆଉ ଆମେ କ'ଣ କରିବୁ? ତ ସେଇଥିଲାଗି ଆମ ଚ୍ୟାନେଲ୍ ଆଣିଛି ପୁଅମାନଙ୍କ ଲାଗି ବଡ଼ ସୁଯୋଗ, କିଏ ହେବ ରଜ ସୁନ୍ଦରର ରାଜା। ତ ଆମ ସୋର ଯିଏ ୱିନର ହେବ ତାକୁ ମିଳିବ 2 ହଳ ଖଦି, 51 ଟଙ୍କା ପୁରସ୍କାର, ତ ସହିତ ଆମ ହିରୋଇନକୁ ବାହା ହେବାର ଚାନ୍ସ ମିଳିବ। ସ୍ୱାଗତ କରୁଛି ଆପଣଙ୍କୁ କିଏ ହେବ ରଜ ସୁନ୍ଦରର ରାଜାକୁ।
ସ୍ୱାଗତ ନା ମୋ ବାଳ। ମୁଁ ଗୋଟେ ଜଜ, ମତେ ଆଣିବା ପାଇଁ ଗାଡ଼ି ପଠେଇବା କଥା ନା, ମୋ ଘଇତା ଟ୍ରାକ୍ଟର ନେଇ ଆସିଲି।
କ'ଣ ହେଲା ମ୍ୟାଡ଼ାମ, ତମକୁ ଆଣିବା ଲାଗି କେହି ଆସିନାହାନ୍ତି? Manager, manager!
ହଁ ସାର୍, ହଁ ସାର୍।
କ'ଣ କରୁଛ ତମେ? 8 କୋଟି ଟଙ୍କାର ବଜେଟ୍ ଆମର, ହେଲେ ମ୍ୟାଡ଼ାମକୁ ଆଣିବା ଲାଗି କେହି ଯାଇନାହାନ୍ତି?
Sir, sir, sir.
What is this?
Sir, ସେଟା 8 କୋଟି ନୁହଁ, 800 ଟଙ୍କାରେ।
ହଉ, ସେ ଯାହା ହେଇଛି ହେଇଛି, ଛାଡ଼ ଛାଡ଼, ତମେ ଯାଅ, ତମେ ତମ କାମ କର। ସେସବୁ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ଏଥର ଯାହା ହେଲା ହେଲା, ଆଗଥର ମୁଁ କଥା ଦଉଛି ଟେମ୍ପୁ ନହେଲେ ଟଲି ଗୋଟେ ନିହାତି ପଠେଇବି।
ଏ ନା, ଜେସିବି ଗୋଟେ ପଠେଇଦବ, ଭଲ ହବ।
ଛାଡ଼ ମ୍ୟାଡ଼ାମ, ବହୁତ କହିଲେ, ଏବେ ଆପଣ ଯାଇ ଆପଣଙ୍କ ଜାଗାରେ ବସନ୍ତୁ। ତ ଦର୍ଶକ ବନ୍ଧୁ, ଆମ ସେକେଣ୍ଡ ଜଜ୍ ରୂପେ ଯିଏ ଆସୁଛନ୍ତି, ସେ ଆଗରୁ 10ରୁ 12 ରଜ କୁଇନ୍ରେ ଯାଇ ମୁହଁ ଗୁଣ୍ଠା ଖାଇ ଆସିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତବା ଛଡ଼େଇଲେ ଯେମିତି ବାହାରେ ଚୋପା, ସେ ଆଉ କେହି ନୁହନ୍ତି, ଆମ ଦୁଷ୍ଟ ଭାଉଜର ବାପା। ନମସ୍କାର ସାର୍।
ନମସ୍କାର।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ କିଏ ହବ ରଜ ସୁନ୍ଦରର ରାଜାକୁ। ସାର୍, ଆମ ଶୋକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ସତ କହିବି ବାବୁ, ପିଲାଦିନେ ସୁଧିକ୍ରିୟା 12 ଦିନରେ ଦଧି ଦେଖିତେ ଗଲେ ଯେମିତି ଲାଗେ, ମତେ ଠିକ ସେମିତି ଲାଗୁଛି।
ସାର୍, ଯାତ୍ରା କରିଦେଲା ନା କଣ? ହଉ ସାର୍, ଯାଆନ୍ତୁ ଯାଆନ୍ତୁ, ଆପଣ ଜାଗାରେ ବସନ୍ତୁ ସାର୍, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଓ, ଏବେ ବୁଝିନି, ୟାକୁ ଏଇଥିପାଇଁ ମୁହଁ ଗୁଣ୍ଠା ମାରି କାଢି ଦିଅନ୍ତି। ଆଉ ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେଇ ଲୋକଙ୍କୁ ଡାକିବା ଯାହା ପାଇଁ ଏତେ ସବୁ ଲାଗିଛି ଲୀଳା, ଯାହା ପାଇଁ ଅଡ଼ିସନ ଦେବା ପାଇଁ ଆସିଛି ମୋ ଶଳା। ଯେମିତି ଭଲ ଲାଗେ ଖାଇବା ଲାଗି କଷି କୁନ୍ଦୁରି, ସେ ଆଉ କେହି ନୁହନ୍ତି, ଆମ ରଜ ବାନ୍ଦିରି, ଏ ନା ସରି, ରଜ ସୁନ୍ଦରୀ।
It's not what it looks like.
Hello, mister. Oh, hello, mister.
Okay, ଛାଡ଼ନ୍ତୁ ମ୍ୟାଡ଼ାମ, ଯାଆନ୍ତୁ ବସନ୍ତୁ ବସନ୍ତୁ। ଡିଓପି, ମ୍ୟାଡ଼ାମଙ୍କ ହେଲମେଟଟା ଆଣିଲ, ମ୍ୟାଡ଼ାମଙ୍କ ମୁକୁଟଟା ଆଣିଲ।
ଦର୍ଶକ ବନ୍ଧୁ, ଆସନ୍ତୁ ଆମର ଆଉ ଏକ ଜଜ୍କୁ ସ୍ୱାଗତ କରିବା। ସେ ଜଣେ ଏକାଧାରରେ ଗୋଟେ ୟୁଟ୍ୟୁବର। ଦୀର୍ଘ 8 ବର୍ଷ ହେଲା ୟୁଟ୍ୟୁବରେ ଚେଷ୍ଟା କରି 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 ଏବେ ମାଟି କାମ କରେ। ତ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟର ଅତି ନିଜର କୁଳାଙ୍ଗା ଚିତ୍ତ ସ୍ୱାଇଁ। ଆରେ ସିଆଡ଼େ କୁଆଡ଼େ ଦେଖୁଛ, ମୁଁ ପା ନିଜେ। ସାର୍, କଣ କହୁଛନ୍ତି, ଯିବା?
ହଁ, ଯିବା।
First contestant please.
Please ଆସ ଜଲ୍ଦି।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଆଚ୍ଛା ଭାଇ, କଣ କରିବ?
ସାର୍, ଟିକେ ରୁହନ୍ତୁ, ଗୁଣ୍ଡିଟା ଡାକି ଦେଇ କହୁଛି।
ଏ ଭାଇ, ତମେ ଏଠି ଅଡିସନ ଦେଇତେ ଆଇଛ ନା ରାଳ ଗୁଣ୍ଡି ଖାଇତେ ଆଇଛ?
ସାର୍, ଆପଣ କହୁନାହାନ୍ତି, ଆଗ ଗୁଣ୍ଡି ଖାଇବାଟା ନା ଆଗ ଅଡିସନ ଦେବାଟା? ଗୁଣ୍ଡିଟା ଖାଇଲେ ସିନା ପାଗ ଆସିବ, ଅଡିସନଟା ଦେବି।
ନା, ଠିକ, ରାଳ ଗୁଣ୍ଡିଟା ଆଗ। ଛାଡ଼ ଭାଇ, ଆଉ କଣ କରିବ?
ସାର୍, ଆପଣ ଯାହା କହିବେ ମୁଁ ସେଇଆ କରିବି।
କଣ, ଆମେ ଯାହା କହିବୁ ତମେ ସେଇଆ କରିବ?
ହଁ ସାର୍।
ହଉ ଭାଇ, ମୁଣ୍ଡ ତଳୁ କରି ଗୋଡ଼ ଉପରୁ କରି ଆଇଲ।
ହଁ ସାର୍, ଚାଲିଯିବି, ହେଲେ ଏଇ ଲୁଙ୍ଗିଟା ଖାଲି ପିନ୍ଧିଛି, ଭିତରେ କିଛି ନାହିଁ। ଯଦି ଆପଣ ଧୈର୍ଯ୍ୟ ଧରି ଦେଖିପାରିବେ, ମୁଁ କରିଦେବି, ମୋର କିଛି ନାହିଁ।
ଏ ରୁ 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 ରୁ, ଉଠ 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 ଉଠ। ଏସବୁ ଜିନିଷ କିଏ ଦେଖିବ?
ହଉ ଛାଡ଼। ଆଚ୍ଛା କହିଲ, ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ମୋ ପୁଅ ବାଳ ଅଛି।
ବାଳ ଅଛି କଣ?
କେମିତି କେମିତି?
କାଲି ପରା ମୋ ପୁଅର ବାଳ ପୁରୀ ସମୁଦ୍ରରେ ପକେଇ ଆସିଛି।
ହଁ, ଭଲ କଲ, କିନ୍ତୁ କରିପାରିଲନି ନା କଣ ସାର୍?
ହଁ, ଠିକ।
ନେକ୍ସଟ ଟାଇମ ଆସ।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି।
ସାର୍, କୁଆଡୁ କୁଆଡୁ ସାର୍ ସବୁ ପଳେଇ ଆସୁଛନ୍ତି।
କଣ କହିବ, ରାଳ ଗୁଣ୍ଡି ଆସି ଷ୍ଟେଜ ଉପରେ ଖାଉଛି, କଣ କହିବ? ହଉ, ଡାକ ଡାକ ଡାକ।
Okay, next.
Sir ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ, ହେଲା ହେଲା।
ଆଚ୍ଛା, କଣ ତମେ ଜାଣିଛ?
ସାର୍, ମୁଁ ସବୁ ଜାଣିଛି। ଗାଇ ପାରିବି, ନାଚି ପାରିବି, ମଡେଲିଂ ବି କରିପାରିବି।
ଆଚ୍ଛା, ଦେଖିବା, ଗୋଟେ ମଡେଲିଂ କଲ। ଏ ରୁ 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 ରୁ, ତମେ ଏମିତି ବଙ୍କେଇ ବଙ୍କେଇ କଣ ଚାଲୁଛ? ତମକୁ କଣ ହାନିଆ ହେଇଯାଇଛି ନା କଣ? ହଉ ଛାଡ଼ ଛାଡ଼ ଛାଡ଼, ଯାହା ତ ମଡେଲିଂ କଲ କଲ। ଆଚ୍ଛା କହିଲେ ଦେଖିଆ, ଚକୁଳି ପିଠାର କେତୋଟା ବିଳ?
ସାର୍, ମୁଁ ତ କେବେ ଗଣିନି, ହେଲେ ମୋର ଗୋଟେ ସାଙ୍ଗ ଅଛି ଅନଟ୍ୟାଲେଣ୍ଟେଡ ଗାଏ, ତାକୁ ଏସବୁ ବିଷୟରେ ସବୁ ଜଣା। ରୁହ, ମୁଁ ତାକୁ ଟିକେ କଲ୍ କରୁଛି, ସେ ଆପଣଙ୍କୁ ବୁଝେଇଦବ।
ଏ ରୋ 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 ରୋ, ତାକୁ ଏଇକ୍ଷଣି କଲ୍ କରନି। ସିଏ ଏଇକ୍ଷଣି ବାପ ଅଜା 14 ପୁରୁଷ ଏଇକ୍ଷଣି ସୁଧିବ, ଆମର ଦରକାର ନାହିଁ।
Okay sir.
ଛାଡ଼ନ୍ତୁ ସାର୍। ଆଚ୍ଛା, ଗୋଟେ ଡାଇଲଗ କହିଲ।
ଆବେ ଏଇ, ମୋ ବୋଉ କହିଲା ମୁଁ କାଡେ ଶଳା ଗୋଟେ ଚୁଟିଆ।
ହେ, ବୋଉ କହିବ କଣ, ତମେ ତ ଗୋଟେ ଚୁଟିଆ ଭଳି ଦେଖାଯାଉଛ। ଆଉ ଦେଖ, ତମେ କଲ କିନ୍ତୁ କରିକି କରିପାରିଲନି। ନେକ୍ସଟ ଟାଇମ ଆସ, ଦେଖିବା କଣ ହଉଛି। ଆଉ ସିକ୍ୟୁରିଟି ନେଇଯାଅ, ଆଗ କାନରେ ଗୋଟେ ଇୟରଫୋନ ଗେଞ୍ଜି ଅନଟ୍ୟାଲେଣ୍ଟେଡ ଗାଁର ଭିଡିଓ ଅନ୍ କରିଦିଅ। Next please. ବୁଝିଲେ କି ମ୍ୟାଡ଼ାମ, ଆପଣଙ୍କ ବାଳଟା ବହୁତ ସୁନ୍ଦର, ଇଚ୍ଛା ହୁଏ ଶୁଙ୍ଘି ଦିଅନ୍ତି। ଇରେ ହେଇ, ମାମୁଁ କଣ ଆସିଲେଣି, ଲୁଚି ପଡ଼ ରେ।
ସାରେ, ତମେ କିଛି ନୁଙ୍ଗୁରାମି କରିଛ କି?
ହେ ନା, ମୁଁ ତ କୁକୁଡ଼ା ଛଡ଼ା ମୋ ଜୀବନରେ ଆଉ କିଛି ମାରିନି।
ତାହେଲେ ଲୁଚୁଛ କଣ ପାଇଁ? କାରଣ
କଣ ସାରେ, ଲୁଚାପୁଚି ଖାଉଛନ୍ତି ନା କଣ? ମୋର ଅଡିସନ ନେବେନି?
ଅଡିସନ କଣ, ଆପଣ ତ ସିଲେକ୍ଟେଡ ଆଉ ନା କଣ କହୁଛନ୍ତି ସାର୍?
ହଁ ମ୍ୟାଡ଼ାମ, ସିଲେକ୍ଟେଡ ଆଉ।
ସାର୍, ଟିକେ ଟିକେ ସାର୍, ମୁଁ ଟିକେ କଲ୍ ଆସିଛି।
ହଁ ସାଙ୍ଗ, କହ।
ପବ୍ଲିକର ଆମେ ରଖବାଲା, ଆମେ ତ ପୁଲିସ ବାଲା।
ସାଙ୍ଗ, ଟିକେ ରହ, ସରି ଆସିଲାଣି, ଟିକେ ରହ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ।
ଆଚ୍ଛା, ମାମୁଁ ୟୁନିଫର୍ମ ନାଇଁ, ଭଲ କଲ, କିନ୍ତୁ କରିକି କରିପାରିଲନି। ସିକ୍ୟୁରିଟି, ନେଇଯାଅ, ୟା ପଛ ପିଛାରେ ଗୋଟେ ବନ୍ଧୁକ ଚିହ୍ନ କାଟିଦିଅ।
ସାର୍।
ହଁ।
କଣ କରିବା, ପୋଲିସ ବି ନକଲି ବାହାରିଲେଣି।
ମ୍ୟାଡାମ, ତମର ଆଉ କେହି ଆସିଲେ କି?
ଓକେ ସାର୍।
ହଁ।
ତମ ନାଳୁଆ ଏବେ ସେତିକି ଥାଉ, ଏବେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା।
ହଁ, ଡାକନ୍ତୁ ଡାକନ୍ତୁ।
Okay, next please.
Sir ନମସ୍କାର।
ନମସ୍କାର।
ହଁ, ହେଲା ହେଲା ହେଲା।
ମ୍ୟାଡ଼ାମ ନମସ୍କାର।
ଆଚ୍ଛା, ତମେ କଣ କର?
ଆଜ୍ଞା, ମୁଁ ସାର୍ ବିସି।
ବିସି? ବିସି ମାନେ? ବିସି ମାନେ କଣ?
ଆଜ୍ଞା ସାର୍, ବାଇଗଣ ଚାଷ ସାର୍।
ଆଚ୍ଛା, ଆଉ କଣ ସବୁ ତମେ ଜାଣିଛ?
ମ୍ୟାଡ଼ାମ, ନାଚି ବି ପାରିବି, ଗୀତ ଗାଇ ବି ପାରିବି, ଆଙ୍କରିଂ ବି ମ୍ୟାଡ଼ାମ କରିପାରିବି।
ଆଚ୍ଛା ସାର୍, ଆମକୁ ଏଇଭଳିଆ ଟ୍ୟାଲେଣ୍ଟ ଦରକାର ଥିଲା ନୁହଁ?
ନିହାତି ନିହାତି।
ଆଚ୍ଛା, ତମେ ଆଉ କଣ କରିପାରିବ? ନାଚି ପାରିବ ତ?
ଓକେ ମ୍ୟାଡ଼ାମ, ମୁଁ ନାଚି ବି ପାରିବି।
ଗୋଟେ ଗୀତରେ ନାଚିକି ଦେଖେଇଲ।
କଲା ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ହାୟ ହାୟ ହାୟ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ। ହାଇରେ ବିଧାତା ତୁ ଏକି କଲୁ, ହାଇରେ ବିଧାତା ତୁ ଏକି କଲୁ।
ଦେଖ, କଲ, କିନ୍ତୁ କରିକି କରିପାରିଲନି। ନେକ୍ସଟ ଟାଇମ୍ ଟ୍ରାଏ କର।
କ ମକ ଧକ୍କା ପୁରା ଟେକିକି ଶୁଙ୍ଘି ଦେବି ରେ।
ଏଇକ୍ଷଣି ଖରା ଦିନ, ଆରେ ଗରମରୁ ଝାଳ ବୋହିକି ଦେହ ଯେମିତି ଉଷୁମଳିଆ ଗନ୍ଧଉଛି, କହିଲା କଣ ନା ମୁଁ ଶୁଙ୍ଘି ଦେମି।
ସିକ୍ୟୁରିଟି, ନେଇଯାଅ, ନେଇକି ବାହାରେ ତାଙ୍କ କାଖ ଶୁଙ୍ଘେଇ ଦିଅ। Next please.
ନମସ୍କାର ସାର୍, ନମସ୍କାର ସାର୍, ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ନମସ୍କାର।
ଆଚ୍ଛା, କଣ କରିବ?
ସାର୍, ମୁଁ ଗୋଟେ କଥା କହିବି ଆପଣଙ୍କୁ।
ହଁ, କୁହ।
ସାର୍, ମୁଁ ଲାଇନରେ ଗେଟ୍ ପାଖରେ ଶୁଣୁଥିଲି, ଆପଣ ଚନ୍ଦନ ମିଶ୍ର ଭାଇଙ୍କ ଭିଡିଓ ସବୁ ତ କପି କରିଛନ୍ତି ଆପଣ।
ତମର ଏତେ କଥା, ଅଡିସନ ଦେବା ପାଇଁ ଆସିଛ, ଅଡିସନ ଦେଇକରି ଯିବ, ଏତେ କଥା କଣ ପାଇଁ ପଚାରୁଛ?
ଚନ୍ଦନ ବିଶ୍ୱାଳ ଭାଇ ଜଣେ କେତେ ବଡ ଲୋକ, ଗୁରୁତୁଲ୍ୟ ଲୋକ ସିଏ ଆମର। ତାଙ୍କ ଭିଡିଓକୁ ଆମେ କପି କରିବୁ?
ଆଉ
ସିଏ ଆମ ଭିଡିଓ କପି କରୁଛନ୍ତି।
ହେ, ମିଛ କଥା, ସେ ତ 2 ବର୍ଷ ପୂର୍ବରୁ ଭିଡିଓ ଛାଡ଼ିଲେଣି, ତମକୁ କେମିତି କପି କଲେ ସେ?
ହଁ, ସେଟା ଠିକ ଯେ, ହେଲେ ଆମେ ପରା 2 ବର୍ଷ ପୂର୍ବରୁ ସ୍କ୍ରିପ୍ଟ ଲେଖି ଦେଇଥିଲୁ, ହେଲେ ଏବେ କଲୁ।
ହଁ ଛାଡ଼, କହିଲେ ଦେଖିବା ଅନୁଭବର ଫାଷ୍ଟ ଫିଲ୍ମ ନାଁ କଣ?
ଓ, ଏଇ ଗୋଟେ କଥା ନା।
I love you. I love you too.
ଓ ହଉ ମ୍ୟାଡାମ, ସେ ତମକୁ କ୍ୱେଶ୍ଚନର ଉତ୍ତରଟା କହିଲା, ତମେ ନାଳେ ନୁହେଁ କି ସାପ ଭଳିଆ କେଞ୍ଚି କେଞ୍ଚି ହେଇକି I love you two କହିସାରିଲ। ଦେଖ, କଲ, କିନ୍ତୁ କରିକି କରିପାରିଲନି। ସିକ୍ୟୁରିଟି, ନେଇଯାଅ।
ସାର୍, ସାର୍, ମତେ ଗୋଟେ ଚାନ୍ସ ଦିଅ ସାର୍, ସାର୍ ମତେ ଗୋଟେ ଚାନ୍ସ ଦିଅନ୍ତୁ sir, sir please sir, please sir.
କଣ ସାର୍, ଏଥର କେହି ସିଲେକ୍ଟ ହେବେନି ନା କଣ?
କାହିଁ ସାର୍, ମତେ ବି କାହିଁ ଲାଗୁନି। ମ୍ୟାଡାମ, କଣ ଭାବୁଛନ୍ତି?
ନା, ଦେଖ ଆଗକୁ କଣ ହଉଛି ଦେଖ।
ହଁ, ଦେଖିବା ଆଉ। ସାର୍, ଡାକନ୍ତୁ ଡାକନ୍ତୁ, ଆଗକୁ ଦେଖିବା।
ଓକେ, ଠିକ ଅଛି, ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ଓ ଭାଇ, ଓ ଭାଇ, ଓ ଭାଇ, ତମେ କି ଭିତରୁ ପଳେଇ ଆସିଲ? ତମେ କି ଭିତରୁ ପଳେଇ ଆସିଲ? ତମେ କଣ ଅଡିସନ ଦବ ନା କଣ?
ହେ, ଅଡିସନ ନାମ ବାଳ। 3 ଦିନ ହେଲା ପେଟେଇଛି, କାହାକୁ ଜଣୁ ସିଲେକ୍ଟ କରିପାରୁନି। ଯାହା କରିବାର ଶୀଘ୍ର କର, ମୋ ଚତୁର୍ଥୀ କଲ୍ ଅଛି। କପଡ଼ା ପତ୍ର ଖୋଲିଲେ ମୁଁ ଡିଙ୍ଗା ମରେଇବ।
ଡିଙ୍ଗା ରମିବୁ, ସେଟା ପୁଣି କଣ?
ସାରେ, ସେଟା ଟିକେ ଉଲ୍ଟେଇ ଦିଅନ୍ତୁ।
ମଦୁଆ ପଡିଛି ନାଳରେ, ତମ ଅଡିସନ ମୋ ବାଳରେ।
Okay, next.
ଆଉ କେହି ନାହାନ୍ତି ନା କଣ? କେହି କଣ ଦର୍ଶକ ନାହାନ୍ତି? କେହି ଆସୁନାହାନ୍ତି?
ଆଉ କେହି ନାହାନ୍ତି ବୋଧେ ସାର୍।
ସାର୍, ଆଉ କେହି ନାହାନ୍ତି ସାର୍। ଆପଣମାନେ ଯେଉଁଭଳି କ୍ୱେଶ୍ଚନ ପଚାରୁଛନ୍ତି, ଅଡିସନ ଦେବା ପାଇଁ କେହି ଆସିବେନି। ପିଲାମାନେ କେତେ ପରିଶ୍ରମ କରି ଅଡିସନ ଦେବା ପାଇଁ ଆସୁଛନ୍ତି, ଆପଣମାନେ କ୍ୱେଶ୍ଚନ ପଚାରିବେ ଚକୁଳି ପିଠାର କେତେଟା କଣା, ସମୁଦ୍ର ମଝିରେ କ'ଣ ଅଛି, କଟକର ନାଁ କଟକ କାହିଁକି ହେଲା, ଏସବୁ କ୍ୱେଶ୍ଚନ୍ ପଚାରିଲେ କିଏ ବାଳେ ଅଡ଼ିସନ୍ ଦେବା ପାଇଁ ଆସିବେ?
ଏ ଥାଉ ଥାଉ, ତମେ ବେଶୀ କଥା କୁହନି, ଲୋକ କାନ୍ଦି ପକେଇବେ। ତୀରଟା ଯୋଉଠି ମାରିବାର ଥିଲା ସେ ଜାଗାରେ ଠିକ ବାଜି ସାରିଛି।
ହଉ ହଉ, ଛାଡ଼ ଛାଡ଼, ଆଉ ତ କେହି ନାହାନ୍ତି, ରଜ ସୁନ୍ଦର ରାଜା ହବ କିଏ?
କଣ କରିବା, କଣ କରିବା?
କଣ କରିବା,
ଆଇଡିଆ।
କଣ?
ଆଗ ବର୍ଷକୁ ଦେଖିବା କଣ ହଉଛି। ହଉ, ଏ ବର୍ଷ ସୁନ୍ଦରୀ ମୋ ପାଖରେ ଥାନ୍ତା।
ଜୟ ଜଗନ୍ନାଥ, ହାପି ରଜ। ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲା କି? ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ।
Special thanks to Spartan Photography and all team member.
Thank you.
Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Support କରନ୍ତୁ।